ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା prawn curry with coconut milk. ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଇ ଆମେ ଆଜି ତରକାରୀ ପ୍ରସ୍ତୁତ କରିବା। ଏଇଠି ମୁଁ ହାଫ୍ କିଲୋ ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିଦେଇଛି ଏବଂ ସେଥିରେ 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଛି। ବର୍ତ୍ତମାନ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେଲି। ଏବେ ଆମେ ଲୁଣ ଆଉ ହଳଦୀକୁ ଚିଙ୍ଗୁଡ଼ିରେ ଭଲ ଭାବରେ ଗୋଳେଇ ନେବା। ଏବେ ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଏବଂ ଚିଙ୍ଗୁଡ଼ିକୁ ଭଲ ଭାବରେ ତେଲରେ ଭାଜି ନେବା। ଚିଙ୍ଗୁଡ଼ିକୁ ଆମେ ତେଲରେ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଯେତେବେଳେ ଗୋଟିଏ ସାଇଡ଼୍ ଆମର ଟିକେ ଲାଲ ହେଇ ଆସିବ, ତ ତାକୁ ଓଲଟେଇକି ପୁଣି ଥରେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଗୋଟେ ରସୁଣର କୋଲା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଲି। ତାପରେ ମୁଁ ରସୁଣର କୋଲାକୁ ଆଡ଼୍ କରିନେଲି, କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ସେଥିରେ ମୁଁ 1 ଟେବଲ୍ ସ୍ପୁନ୍ ଗୋଟା ଜିରା ଆଡ଼୍ କରିନେଲି, ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ ଆଡ଼୍ କରିନେଲି, ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଲି, ହାଫ୍ ଟେବଲ୍ ସ୍ପୁନ୍ ଫିସ୍ ମସଲା ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ନଡ଼ିଆର ରସ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଫଟେଇ ନେଇଛି। ବର୍ତ୍ତମାନ ନଡ଼ିଆକୁ ଛୋଟ ଛୋଟ କରି କାଟିକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଲି। ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ସେଥିରେ ପାଣି ଆଡ଼୍ କରି ତାର ରସ ପ୍ରସ୍ତୁତ କରିବି। ଏବେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଲି ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ ମୁଁ ସେଥିରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଗୋଟା ଜିରା କିଛି ଆଡ଼୍ କରିନେଲି। ଜିରା ଟିକେ ଭଲ ଭାବରେ ତେଲରେ ଫୁଟିଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିନେଲି। ଏବେ ଲଙ୍କା ଆଉ ଜିରାକୁ ଭଲ ଭାବରେ ଆମେ ତେଲରେ ଟିକେ ଭାଜି ନେବା ଏବଂ ତାପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ତେଲରେ ଆମେ ଟିକେ ସମୟ ଭାଜି ନେଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏଠି କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏବେ ପିଆଜ ଆଉ ଟମାଟୋକୁ ଆମେ କିଛି ସମୟ ଭାଜି ନେବା ଏବଂ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେବା, ଯାହାଫଳରେ କି ଟମାଟୋ ଆଉ ପିଆଜ ଆମର ଟିକେ ଜଲ୍ଦି ତେଲରେ ସିଝିଯିବ। ଟମାଟୋ ଆଉ ପିଆଜ ଟିକେ ଆମର ସିଝି ଆସିଲା ପରେ ଆମେ ସେଥିରେ ମସଲା ପେଷ୍ଟକୁ ଆଡ଼୍ କରିନେବା। ଏବେ ଆମେ ମସଲା, ଟମାଟୋ ଆଉ ପିଆଜକୁ ତେଲରେ ଭଲ ଭାବରେ କଷି ନେବା। ଏଠି ମୁଁ ମସଲାର ପାଣି ଟିକେ ଆଡ଼୍ କରିନେଲି ଏବଂ ତାକୁ ଭଲ ଭାବରେ ତେଲରେ କଷି ନେବି। ଏବେ ଆମେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ମସଲାର ପେଷ୍ଟ ପ୍ରସ୍ତୁତ କଲାବେଳେ ଆମେ କଞ୍ଚା ଲଙ୍କା ଆଡ଼୍ କରିଥିଲେ। ଏବେ ଆମେ ଏଇଠି ହାଫ୍ ଟେବଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲେ, ଯାହାଫଳରେ କି ତରକାରୀରେ କଲର୍ଟା ବହୁତ ଭଲ ଆସିବ। ଏଠି ମସଲାରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି ଏବଂ ମସଲାକୁ ଆଉ ଟିକେ ସମୟ କଷି ନେବି। ଏଠି ମସଲା ମୋର ଭଲରେ କଷି ହେଇଯାଇଛି। ଆମେ ଏଇଠି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଆଉ ଟିକେ ସମୟ ମସଲାରେ କଷି ନେବା, ଯେମିତିକି ମସଲାର ଫ୍ଲେଭରଟା ଭଲ ଭାବରେ ଚିଙ୍ଗୁଡ଼ି ଭିତରକୁ ଟିକେ ପଶିଯିବ। ଚିଙ୍ଗୁଡ଼ିକୁ ମସଲାରେ ଭଲରେ କଷି ନେଲା ପରେ ଆମେ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ।
ଏବେ କୋକୋନଟ୍ ମିଲ୍କ ବା ନଡ଼ିଆ ରସକୁ ମଧ୍ୟ ଆଡ଼୍ କରିନେବା। ନଡ଼ିଆ ରସ ଦେଇ ଆମେ ଚିଙ୍ଗୁଡ଼ି ତରକାରୀଟା କଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଏମିତି ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏଇଠି ଗୋଟେ ଲେମ୍ବୁର ରସକୁ ଆଡ଼୍ କରିନେବା। ଏବେ ସେଥିରେ ଭଲ ଭାବରେ ବଏଲ୍ ଆସିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଏମିତି ଆପଣ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଜିର ଏହି ସୁନ୍ଦର ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।